ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ତ୍ରିକୋଣମିତିର ବା ତ୍ରିକୋଣମିତିର ଆମେ ଆଜି କରିବା କ୍ଲାସ୍ ନମ୍ବର 16। କ୍ଲାସ୍ ନମ୍ବର 15ରେ ତୁମକୁ ମୁଁ କ'ଣ କହିଥିଲି? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ, କସ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ, କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ, ମୁଁ ତୁମକୁ କହିଥିଲି। ଆଉ ପୁରା ବହୁତ ଇଜିରେ ତୁମକୁ ମୁଁ ସେଇଟା ପ୍ରୁଭ୍ କରି ଦେଖାଇଥିଲି। କାରଣ ପ୍ରୁଭ୍ ବି ତୁମକୁ ଜାଣିବା ଦରକାର। ତୁମର ଏକ୍ଜାମ୍ ନ ଆସିଲେ ମଧ୍ୟ ତୁମେ ପ୍ରୁଭ୍ଟା ଶିଖିବା ଦରକାର। ତୁମେ ଶିଖିଲେ ହିଁ ତୁମେ ଆଗକୁ ଯାହା ବି ଡିଫିକଲ୍ଟି ଆସିବ ତୁମେ ଜାଣିପାରିବ। ଦେଖ, ଆଜି ଆମେ କ'ଣ କରିବା? ଆମେ ଆଜି ପଢ଼ିବା sine A minus B, cos A minus B, tan A minus B, cot A minus B ପଢ଼ିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରୁ ଏକ୍ଜାମ୍ପଲ୍ ଦେଖିବା, ଆଉ ଦେନ୍ ଆଉ ନେକ୍ସଟ କ୍ଲାସ୍ରୁ ଆମେ ଅନୁଶୀଳନୀ ଆରମ୍ଭ କରିବା। ଦେଖ, ଆମର ଭିଡ଼ିଓର କ'ଣ ଅଛି ହେଲା। ମନେକର ଦେଖ ପିଲେ, ମନେକର ଅଛି, ଦେଖ, ସପୋଜ ଏଇଟା ହେଲା ଆମର କ'ଣ? ଏଇଟା ଏଇ କୋଣ ହେଲା ଆମର ଏ। କୋଣଟା କ'ଣ ଆମର? ଏ। ଯଦି ଏଇଟା କୋଣଟା ଏ ହେଲା, ବୁଝିପାରିଲ ପିଲେ? କ'ଣ କଲି ମୁଁ? ଏଇଟା ହେଲା ଏ ଦେଇଦେଲି, ଏଇଟା ବି ଦେଇଦେଲି, ଏଇଟା ଦେଇଦେଲି ମୁଁ ସି। ଦେଖ, ଏ ଏଇଟା କ'ଣ ହେଲା ଆମର? ଆ ଉପରେ ଲମ୍ବ ଅଙ୍କନ କଲା। ଏଇଟା ଏ ଦେଲି, ଏଇଟା ବି ଦେଲି, ଏଇଟା ସି। ବୁଝିପାରିଲ? ଏ ବି ଆଉ ସି। ଦେନ୍ କ'ଣ ହେବ? ଏଇଟା ଗୋଟେ ପଏଣ୍ଟ ନେଲି ମୁଁ, ଏ ଆମର ଡି ନେଇଛ। ଏ ଡିଟା କ'ଣ କଲି? ଏ ଡି ପଏଣ୍ଟରୁ ମୁଁ ଏ ପ୍ରତି କ'ଣ କଲି? ଗୋଟେ ଲମ୍ବ ଅଙ୍କନ କଲି। ଡିରୁ ଏ ପ୍ରତି ମୁଁ ଲମ୍ବ ଅଙ୍କନ କଲି। ଏଇଠୁ ଯିବ ହେଲା, ଏଇଠୁ ଡି ଟୁ ଏ ଆମର କ'ଣ ହେବ? ଜଏଣ୍ଟ ହେବ। ତ ଏଇଟା ମୁଁ ଏ ଟୁ ଡି କି ମୁଁ ଜଏଣ୍ଟ କଲି। ଆଉ ଏଇଟା ଡି ଦେଇଦିଅ, କ୍ଲିଅର? ଏଇଟା ଡି। କ'ଣ କଲି ମୁଁ? ଡି ଟୁ ଏ ପ୍ରତି ମୁଁ ଲମ୍ବ ଅଙ୍କନ କଲି। ଡି ଟୁ ବା ଡି ଏଟା ଆମର ଏ ବି ପ୍ରତି ଲମ୍ବ ଅଙ୍କନ ହେଲା। ଦେନ୍ କ'ଣ କଲି? ଏଇଠୁ ଆମର ଡି ଟୁ ମୁଁ କ'ଣ କଲି? ଏଇଠି ମୁଁ କ'ଣ କଲି? ଲମ୍ବ ଅଙ୍କନ କଲି ପୁଣି ଥରେ। ଏଇଟା ଦେଇଦିଅ ଇ। ଦେନ୍ ତାପରେ ଡି ଟୁ ଏଇଠି ଗୋଟେ ଲମ୍ବ ଅଙ୍କନ କଲି। ଏଇଟା ଦେଇଦିଅ, ତା ପଏଣ୍ଟ ହେଲା କ'ଣ ଆମର? ଏଇଟା ଇ ଦେଇଦିଅ। ବୁଝିପାରିଲ? ଏତିକି ଯେ ବୁଝିଲା, ଏଇ ଡାଇଗ୍ରାମ ବୁଝିଲେ ଆମେ କ'ଣ ଜାଣିପାରିବା? Sine A minus B, sine A minus B formula କ'ଣ? Sine A cos B plus cos A sine B ହେଲା ଫର୍ମୁଲା। ଆମେ ସାଇନ୍ ଏ ମାଇନସ୍ ବି ଫର୍ମୁଲା ଆମେ ଏଇଟା କେମିତି ଆସିଲା ଆମେ ଜାଣିବା ଦରକାର। ପ୍ରୁଭ୍ ଆମକୁ ଦରକାର, ପ୍ରମାଣ ଦରକାର। ଏଇଟା କେମିତି ଆସିଲା? ଆମେ ତ ସେମିତି ମାନେ ହଁ ଏଇଟା ହେଇଥିବ, ଆମେ ଘୋଷିଦେବା। ନାଇଁ, ଘୋଷିବେନି, ଆମେ ଜାଣିବା ଏଇଟା କେମିତି ଆସିଲା। ତ ଦେଖ, ସପୋଜ ଏଇ ଯେଉଁ ଏଇ କୋଣଟା ଆମର ଏ ବି ସି କୋଣଟା ସପୋଜ ହେଲା ଏ। କ'ଣ କହିଲି ମୁଁ? ସପୋଜ କ'ଣ କଲି ମୁଁ? ଏ ବି ସି ଏଇ କୋଣଟା କେତେ ଆମର? ମୁଁ ଦେଇଦେଲି କେତେ? ସପୋଜ ଏଇ କୋଣ ହେଲା କେତେ? ଆର ଭ୍ୟାଲୁ ହେଲା କେତେ ଆମର? ଏ ଭ୍ୟାଲୁ କେତେ? ଏ। ଯଦି ଏଇଟା ଏ ହେଲା, ଯଦି କୋଣଟା କ'ଣ ହେଲା ଆମର? ଏ ହେଲା, ତାହେଲେ ଏଇଟା ମୁଁ ଦେଇଦେଲି ବି। ଦେଖ ପିଲାମାନେ, ଏଇଟା ଆମର A B C D E F ଏମିତି ନାଁ ଦିଆହେଇଛି। ଏଇଟା ତେଣୁ ଆମର କନଫ୍ୟୁଜ୍। ତେଣୁ କ'ଣ ଦେଇଦିଅ ଏଇଠି? ସବୁ ପି କ୍ୟୁ ଦେଇଦିଅ। ପି ଏଇଟା ଦେଲି ମୁଁ କ୍ୟୁ ହେଲା, ନା କିଛି ଟେନସନ୍ ନାହିଁ। P Q R S T U, clear? ଏଇଟା ମୁଁ କମେଇଦେଲି କାରଣ ମୁଁ କନଫ୍ୟୁଜ୍ ହେଇଯିବ। ମୁଁ କ'ଣ କହିଥିଲି? ଏ ବି ସି ତୁମକୁ ଏ କହିଦେଲି, ତୁମକୁ ସାର୍ ଏଇଠି ଏ ବି ଅଛି, ତ ଏ ହେଲା ବା ନାଁ ଆମର ସେମ୍ ହେଇଯିବ, କନଫ୍ୟୁଜ୍ କରି ମୁଁ ଚେଞ୍ଜ କରିଦେଲି। ଦେଖ, ଏଇଠି ମନେକର ପି କ୍ୟୁ ଆର୍, କ'ଣ କହିଲି ମୁଁ? ପି କ୍ୟୁ ଆର୍ ଯେ କୋଣଟା, ପି କ୍ୟୁ ଆର୍ କୋଣଟା ଆମର କେତେ ନେଇଛି ମୁଁ? ମନେକର ହେଲା ଏ, ମନେକର ହେଲା ଏ। ତାପରେ କ'ଣ କଲି ମୁଁ? ଟି କ୍ୟୁ ଏସ୍। କ'ଣ କଲି ମୁଁ? T Q S. T Q S କ'ଣ ହେଲା ଆମର? ଯଦି ଏଇଟା କେତେ ହେଲା? ଯଦି ଏଇଟା ହେଲା ଆମର କେତେ? ଏ। ଟି କ୍ୟୁ ଏସ୍ଟା କେତେ ହେବ? ଯଦି ଆମର P Q T, P Q T ଯଦି କେତେ ଅଛି ଆମର? ବି ଅଛି। ଯଦି ଏଇଟା ପି କ୍ୟୁ ଏସ୍ ହେଲା ଯଦି ଏ, ଦେନ୍ ପି କ୍ୟୁ ଟି ହେଲା ଯଦି ଆମର କେତେ? ବି। ତାହେଲେ ଟି କ୍ୟୁ ଏସ୍ଟା ଆମର ଯେଉଁ ଏଇ କୋଣଟା କେତେ ହେବ? ଏଇ କୋଣଟା ଆମର କେତେ ହେବ? ଏଇ କୋଣଟା ହେଇଯିବ ଆମର କେତେ? ହେଇଯିବ ଆମର ଟୋଟାଲ ହେଲା ଏ। ଏଇ ଟୋଟାଲ ଏରୁ ଆମର ଏଇଠୁ ଆମର ବି ପଳେଇଲା। ଯଦି ଏଇଠୁ ଆମର ବି ପଳେଇଛି, ଏଇଟା ଆମର କେତେ ରହିବ? ଏଇଟା ହେବ ଆମର ଏ ଟୁ ଏ ମାଇନସ୍ ବି ହେବ। ବୁଝିପାରିଲ? ଆଉ ଥରେ ଦେଖ, ବୁଝାଉଛି ମୁଁ। ଏମିତି କୋଣଟା ଅଛି, ଏଇ ଟୋଟାଲ ହେଲା ଆମର ଏ, ଟୋଟାଲ ହେଲା ଆମର ଏ। ଏଇ ଟୋଟାଲ ଏରୁ ଆମର ଯେଉଁ ଏଇ ଉପରଟା, ଏଇ କୋଣଟା ଆମର ହେଲା ବି। ଯଦି ଏଇ ଟୋଟାଲ ହେଲା ଏ, ଯଦି ଏଇଟା ହେଲା ବି, ଏଇଟା କେତେ ହେବ? ଏଇଟା ହେବ ଏ ମାଇନସ୍ ବି। କ୍ଲିଅର? ଏତିକି ଯେ ବୁଝିଲେ ତାର ହେଲା। ଦେନ୍ ଆଉ କ'ଣ? ଏତିକି ତମେ ବୁଝିଲ। ହେଲେ ଟି କ୍ୟୁ ଏସ୍, ଟି କ୍ୟୁ ଏସ୍ କେତେ ହେବ? ଏଇଟା ହେଇଯିବ ଏ ମାଇନସ୍ ବି। କେତେ ହେବ?
A minus B। ହେଲେ ଏଇଟା ଆମେ କ'ଣ କ'ଣ କଲେ? ଏଇଟା ଫାଷ୍ଟ ହେଲା ଆମେ କ'ଣ କଲେ? ପି ଆର୍ ଲମ୍ବ ଅଙ୍କନ କଲେ କ୍ୟୁ ଏସ୍ ଉପରେ, ଫାଷ୍ଟ ଜିନିଷ। ଦେନ୍ ଟି ଆମର ଯେଉଁ ଟି ୟୁ ଲମ୍ବ ଅଙ୍କନ କଲେ କାହା ଉପରେ? ପି ଆର୍ ଉପରେ। କାହା ଉପରେ? ପି ଆର୍ ଉପରେ। ଦେନ୍ କ'ଣ? ଟିପି ଲମ୍ବ ଅଙ୍କନ କଲେ ପି କ୍ୟୁ ଉପରେ, ଟିପି ଲମ୍ବ ଅଙ୍କନ କଲେ ପି କ୍ୟୁ ଉପରେ। ଦେନ୍ ଆଉ କ'ଣ କଲେ? ଟି ଏସ୍ ଲମ୍ବ ଅଙ୍କନ କଲେ କ୍ୟୁ ଏସ୍ ଉପରେ, ଟି ଏସ୍ ଲମ୍ବ ଅଙ୍କନ କଲେ କ୍ୟୁ ଏସ୍ ଉପରେ। ମୁଁ ତୁମକୁ ବୁଝେଇ ଦେଉଛି, ତୁମେ ଡିଟେଲ୍ ବହିରେ ଦେଖିପାରିବ, ହେଲା। ହେଲେ କ'ଣ କଲେ? ଟି ଏସ୍ ଲମ୍ବ ଅଙ୍କନ କାହା ଉପରେ କଲେ? କ୍ୟୁ ଏସ୍ ଉପରେ ଲମ୍ବ ଅଙ୍କନ କଲା। ଦେନ୍ ଏତିକି ବୁଝିଲ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖ ଏଇଠି ହେଲେ ଯଦି ଆମର କ'ଣ, ଆମେ କ'ଣ ପଢ଼ିଲେ? ଏଇଟା ଆମର କେତେ, ଏଇଟା କେତେ ଡିଗ୍ରୀ ଆମର? ଏଇଟା ଆମର 90 ଡିଗ୍ରୀ। ଯଦି ମୁଁ ତ୍ରିଭୁଜ ପି କ୍ୟୁ ଆର୍ରେ ଦେଖ, ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ପି କ୍ୟୁ ଆର୍ କ'ଣ ହେବ? ଯଦି ଆମର ଆର୍ ହେଲା 90 ଡିଗ୍ରୀ, ଯଦି ଆର୍ ହେଲା 90 ଡିଗ୍ରୀ, ଆମେ ତ୍ରିଭୁଜ ତିନି କୋଣ ପରିମାଣ ହେଲା 180 ଡିଗ୍ରୀ। ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ଆଉ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଉଥିବ। That means clear. ହେଲେ ତ୍ରିଭୁଜ ଯେଉଁ ଆମର ଏଇ ଏଙ୍ଗେଲଟା ହେଲା, ଆମର ଆର୍ ଏଙ୍ଗେଲଟା ହେଲା କେତେ ଆମର? 90 ଡିଗ୍ରୀ। ତାହେଲେ ଆମେ କ'ଣ ଲେଖିପାରିବା? ଆର୍ ପି କ୍ୟୁ ଏଙ୍ଗେଲ କ'ଣ ଆମର? ଆର୍ ପି କ୍ୟୁ ପ୍ଲସ୍ ଏଇ କୋଣଟା ପ୍ଲସ୍ ଏଇ କୋଣଟା ପି କ୍ୟୁ ଆର୍, ପି କ୍ୟୁ ଆର୍ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଯଦି ଆମର ଏଇ ଗୋଟେ 90 ଡିଗ୍ରୀ ହେଲା, ଆଉ ଦୁଇଟା ମିଶିଲେ 90 ଡିଗ୍ରୀ ହେବ, କାରଣ 90 90 180, ତ୍ରିଭୁଜ ତିନି କୋଣ 180 ଡିଗ୍ରୀ। ତେଣୁକରି ମୁଁ RPQ plus PQR equal 90 degree ଲେଖିଦେଲି। ଏଇଟା ଯଦି ଇକ୍ୱେସନ୍ 1 କ୍ଲିଅର। ଆଉ ଗୋଟେ ତ୍ରିଭୁଜ ଦେଖ, ତ୍ରିଭୁଜ ପି କ୍ୟୁ ଟି। ଇନ୍ ତ୍ରିଭୁଜ କ'ଣ ଆମର? ତ୍ରିଭୁଜ ପି କ୍ୟୁ ଟି। ତ୍ରିଭୁଜ ପି କ୍ୟୁ ଟିରେ କ'ଣ ହେଉଛି ଦେଖ। ଏଇଠି ଏଙ୍ଗେଲ ଆମର କ'ଣ ହେଉଛି? ଏଇଠି ଯେ ଏଇ ଏଙ୍ଗେଲଟା ବେଲେ କେତେ ଡିଗ୍ରୀ? ଏଇଟା ହେଲା 90 ଡିଗ୍ରୀ, କାରଣ ଟିପିଟା ଆମର ଲମ୍ବ ଅଙ୍କନ କରିଛି। ଦେଖ, ଟିପି ଲମ୍ବ ଅଙ୍କନ କରିଛି ପି କ୍ୟୁ ଉପରେ, ଟିପିଟା ଲମ୍ବ ଅଙ୍କନ କରିଛି ପି କ୍ୟୁ ଉପରେ। That means ଏଇ ପି ଏଙ୍ଗେଲଟା କେତେ? ଏଇ ପି ଏଙ୍ଗେଲଟା ଆମର ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ପି ଏଙ୍ଗେଲ 90 ଡିଗ୍ରୀ, ତାହେଲେ that means କ'ଣ? ଟି ପି ଆର୍, ଟି ପି ଆର୍ ଆଉ ଆମର କ'ଣ କ୍ୟୁ ପି ଆର୍ କି ଆମର ଟି ପି ଆର୍ ଆଉ କି ଆମର କ୍ୟୁ ପି ଆର୍, ଏଇ ଦୁଇଟା ମିଶା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ଲେଖିଦିଅ TPR plus QPR, QPR, QPR ଯାହା ଆର୍ ପି କ୍ୟୁ ତାହା, ଆର୍ ପି କ୍ୟୁ ତାହା କେତେ? 90 ଡିଗ୍ରୀ। ଏଇଠି ଲେଖିବା ଦରକାର ନାହିଁ। ଦେଖ ଏଇଠି କ'ଣ କଲି ମୁଁ ଯେ ଆମର ଦେଖ ତ୍ରିଭୁଜ କ'ଣ କଲି ମୁଁ ପି କ୍ୟୁ ଟିରେ କାମ କ'ଣ କଲା? ଟିପିଟା ଆମର ଲମ୍ବ ଅଙ୍କନ କରୁଛି କାହା ଉପରେ? ପି କ୍ୟୁ ଉପରେ। That means P କୋଣଟା 90 ଡିଗ୍ରୀ। ହେଲେ ପି କୋଣଟା କାହାକୁ କାହାକୁ ନେଇ ଗଠିତ ହେଇଛି? ପି କୋଣଟା ଆମର ଏଇ କୋଣଟାକୁ ନେଇ ଗଠିତ ହେଇଛି ପ୍ଲସ୍ ଏଇଟାକୁ, ଏଇ ଦୁଇଟା ଯଦି ମିଶିଲେ ଆମର 90 ଡିଗ୍ରୀ ହେଉଛି। That means TPR plus RPQ, ଏଇ ଦୁଇଟା 90 ଡିଗ୍ରୀ ହେଉଛି। That means କ'ଣ କଲି ଆମର ଏଇଟା ଦେଲି ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2ରେ କ'ଣ ହେଉଛି ଆମର? ରାଇଟ୍ ସାଇଡ଼୍ ଦୁଇଟା ଆମର ଇକ୍ୱାଲ୍ ଅଛି। ଯଦି ରାଇଟ୍ ସାଇଡ଼୍ ଇକ୍ୱାଲ୍ ଅଛି, ଆମ ଲେଫ୍ଟ ସାଇଡ଼୍ ମଧ୍ୟ ଇକ୍ୱାଲ୍ ହେବ। That means କ'ଣ ହେବ? RPQ plus PQR equal to TPR plus RPQ। ଏଇଠି ଦେଖ, ଆର୍ ପି କ୍ୟୁ ଆର୍ ପି ଗଲା କ୍ୟାନସେଲ୍। ଆଉ କ'ଣ ରହିଲା ଆମର? ରହିଲା ଆମର PQR equal to TPR। ହେଲେ ପି କ୍ୟୁ ଆର୍ କେତେ? ପି କ୍ୟୁ ଆର୍ ମିନ୍ସ କ'ଣ ଆମର ଏଇଟା, ଏଇ ଟୋଟାଲଟା କେତେ? ମୁଁ କହିଥିଲି ଟୋଟାଲ ଏ, ଉପର ହେଲା ବି, ଏ ତଳଟା କେତେ ହେବ? ଏ ମାଇନସ୍ ବି ହେବ, ହଁ ନା ନାହିଁ? କ୍ଲିଅର। ହେଲେ ଏଇଟା କେତେ ହେବ? ଏଇଟା ହେବ ଆମର ଏ। ହେଲେ ପି କ୍ୟୁ ଆର୍ ମିନ୍ସ କେତେ ହେବ? ଏଇଟା ହେଇଯିବ ଆମର କେତେ? ଏ। ଯଦି ଏଇଟା ଇକ୍ୱାଲ୍ ଏଇଟା, ଯଦି ଏଇଟା ଏ ହେଲା, ଏଇଟା ମଧ୍ୟ କ'ଣ ହେବ? ଏ ହେବ। ହେଲେ ଦୁଇଟା କ'ଣ ହେଲା ଆମର? ଏ ହେଲା। କେଉଁ କେଉଁ କୋଣ? ପି କ୍ୟୁ ଆର୍ କ'ଣ କେତେ ଡିଗ୍ରୀ? ଏ ଏଇଟା ଅଛି। ତା ସହିତ କ'ଣ ହେଲା ଆମର TPR, TPR ଏଇ କୋଣଟା ମଧ୍ୟ କେତେ ଡିଗ୍ରୀ ହେଲା? ବା ଏଇ ଟି ପି ଆର୍ ଏଇଟା ମଧ୍ୟ କେତେ ହେଲା? ଏଇଟା ମଧ୍ୟ ହେଇଗଲା ଏ। କ୍ଲିୟର ହେଲା? ଏତିକି ବୁଝିଲ। ଦେନ୍ ଆମେ ବହୁତ ସହଜ ଏବେ ଆମେ କରିପାରିବା। ଦେଖ, ଇନ୍ ଟ୍ରାଇଙ୍ଗେଲ୍ ବା ଇନ୍ ଆମର ଇନ୍ ଲେଖୁଛୁ ଆମର ତ୍ରିଭୁଜ ଟି କ୍ୟୁ ଏସ୍ରେ, ତ୍ରିଭୁଜ ଟି କ୍ୟୁ ଏସ୍ରେ ଆମର କ'ଣ ହେଉଛି?
ବହୁତ ଇଜି। ଟି କ୍ୟୁ ଏସ୍ରେ କହୁଛି ଆମକୁ କ'ଣ ଦରକାର? ଆମ ଦରକାର ସାଇନ୍ ଏ ମାଇନସ୍ ବି ଦରକାର। ଦେନ୍ ଆମେ cos A minus B, tan A minus B। ଆମର ସାଇନ୍ଟା ଇମ୍ପୋର୍ଟାଣ୍ଟ, ସାଇନ୍ଟା ବାହାର କରିବା। ଦେନ୍ ଆମେ କସ୍ ଆଉ ଟେନ୍ କଟ୍ ଆମେ ଇଜି ବାହାରିପାରିବ। ହେଲେ ସାଇନ୍ ଏ ମାଇନସ୍ ବି କେତେ ହେବ? Sine means, sine theta means କ'ଣ ଆମର? ଉଚ୍ଚତା ବାଇ କର୍ଣ୍ଣ। ହେଲେ ଉଚ୍ଚତା କେତେ ଅଛି ବା ଆମର P by H, perpendicular by କର୍ଣ୍ଣ। ହେଲେ ପରପେଣ୍ଡିକୁଲାର କେତେ ଅଛି ଆମର? ଏଇଟା ଆମର ପରପେଣ୍ଡିକୁଲାର କିଏ ଆମର? T S. ହେଲେ ଟି ଏସ୍ ପରପେଣ୍ଡିକୁଲାର ବାଇ କି? କର୍ଣ୍ଣ। କର୍ଣ୍ଣ ହେଲା କେତେ ଆମର? Q T. T S by Q T। ହେଲେ ଟି ଏସ୍ଟା ଆମର ଏଇଟା କ'ଣ ଆମର U T R, U T S R ଗୋଟେ ଆମର ଚତୁର୍ଭୁଜ। ଚତୁର୍ଭୁଜ କହୁଛି ଆମର ୟୁ ଟିଟା ଆମର ଆର୍ ଏସ୍ ସହିତ ସମାନ ଆଉ ୟୁ ଆର୍ଟା ଆମର ଟି ଏସ୍ ସହିତ ସମାନ ବା ଇକ୍ୱାଲ୍। ଯଦି ଇକ୍ୱାଲ୍ ହେଲା, ତାହେଲେ ଟି ଏସ୍ ବଦଳରେ ମୁଁ କ'ଣ ଲେଖିପାରିବି? ଟି ଏସ୍ ବଦଳରେ ମୁଁ ଲେଖିପାରିବି you ଆର୍। ତ ଟି ଏସ୍ ବଦଳରେ ଲେଖିଦେଲି ମୁଁ U R, U R by Q T। ହେଲେ ୟୁ ଆର୍ଟା କ'ଣ? ଏଇ ୟୁ ଆର୍ଟା ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି ପି ଆର୍, ଯେଉଁ ପି ଆର୍ ମାଇନସ୍, ଯଦି ମୁଁ ପି ଆର୍ରୁ ଯଦି ମୁଁ ପି ୟୁ ଫେଡ଼ିଦେବି, ତାହେଲେ ଆମର you ଆର୍ ଆସିବ। କ'ଣ କଲି ମୁଁ? ପି ଆର୍ରୁ କ'ଣ କରିଦେଲି ମୁଁ? ମାଇନସ୍ ୟୁ ପି ଆର୍ ମୁଁ ପି ୟୁ ଫେଡ଼ିଦେଲି, ଡିଭାଇଡ଼ ବାଇ କ'ଣ କଲି ମୁଁ? ତଳେ କେତେ ଅଛି? କ୍ୟୁ ଟି ଅଛି। ଦେଖ, ପି ଆର୍ରୁ ଯଦି ଆମର ୟୁ ପି ୟୁ ଫେଡ଼ା ହେଉଛି, ଆମର you ଆର୍ ରହୁଛି ନା ନାହିଁ? ସେଇଟା ଏତି ଆସିବ ନା ଆସିବ? ଡିଭାଇଡ଼ ବାଇ କ୍ୟୁ ଟି ଅଛି, ମୁଁ କ୍ୟୁ ଟି ଲେଖିଦେଲି। ହେଲେ ଏଇଟା ଆମେ କେମିତି ଲେଖିପାରିବା ଦେଖ, P R by Q T ତାକୁ ମୁଁ ଅଲଗା ଅଲଗା କରିଦେଲି, P U by Q T ମୁଁ ଅଲଗା ଅଲଗା କରିଦେଲି। ହେଲେ ଦେଖ, ଯଦି ମୁଁ P R by ଯଦି କ'ଣ କରିବି, ମୁଁ କରିଦେବି କ୍ୟୁ ଟି, କ୍ୟୁ ଟି, କ'ଣ ଆମ ରିଲେସନ୍ ହେଉଛି? କିଛି ରିଲେସନ୍ ହେଉନି ବା ଆମର କିଛି ଆନ୍ସର୍ ବାହାରିବ ନାହିଁ। ଆମର ଆନ୍ସର୍ କେମିତି ବାହାରିବ? ଆମ ଦରକାର ଆମର sine A cos B, cos A sine B। ହେଲେ କ'ଣ ହେବ? ଆମର ପି ଆର୍ ରହିଯାଇଛି, ଆମର ଏଇଟା ପରପେଣ୍ଡିକୁଲାର ରହିଯାଇଛି। ଆମର କର୍ଣ୍ଣ କ'ଣ? କର୍ଣ୍ଣ ଦରକାର। କାରଣ ସାଇନ୍ ଏ ମିନ୍ସ କର୍ଣ୍ଣ ଦରକାର। କର୍ଣ୍ଣଟା କିଏ? ଏଇଟା ଆମର ତ୍ରିଭୁଜ ପି କ୍ୟୁ ଆର୍ କର୍ଣ୍ଣ ହେଲା କିଏ ଆମର? Q P. ଯଦି ମୁଁ କ'ଣ କରିବି, ଏଠି ପି ଆର୍ ଅଛି, ଯଦି ମୁଁ କ'ଣ କଲି, ପି ଆର୍ ତଳେ ମଧ୍ୟ କ'ଣ କଲି ମୁଁ, କର୍ଣ୍ଣ କିଏ ଅଛି? ପି କ୍ୟୁ। ତଳେ ମଧ୍ୟ ମୁଁ ପି କ୍ୟୁ ହରିଲି। ହେଲା, ପି କ୍ୟୁ ହରିଲି। ପି କ୍ୟୁ ହରିଲି, ମୁଁ ଗୁଣିବାକୁ ପଡ଼ିବ। ପି କ୍ୟୁ ମଧ୍ୟ ଗୁଣିଲି। ଆଉ ତଳେ କିଏ ଥିଲା? ତଳେ ଥିଲା କ୍ୟୁ ଟି। କ୍ୟୁ ଟି ଲେଖିଲି ମୁଁ। ଦେଖ, P Q P Q cancel ହେବ, ଆଉ ବଳକା କିଏ ରହିବ? P R by Q T ରହିବ, ପ୍ରୋବ୍ଲେମ୍ ହେବନି। କ'ଣ କଲି ମୁଁ? ଗୋଟେ ଉପରେ ପି କ୍ୟୁ ଗୁଣିଲି, ଗୋଟେ ପି କ୍ୟୁ ହରିଲି, minus P U by କ'ଣ ଅଛି? କ୍ୟୁ ଟି। ସେମିତି ଦେଖ, ପି ୟୁ, ପି ୟୁ ଏଇଟା ହେଲା କ'ଣ ଆମର? ଏଇଟା ହେଲା କ'ଣ? ପି ୟୁ ହେଲା ଆମର କ'ଣ? ଉଚ୍ଚ ଆମର କ'ଣ ଏଇଟା ଆମର ଭୂମି। ଭୂମି ବାଇ କର୍ଣ୍ଣ କେତେ ଅଛି ଆମର? P T. ମୁଁ ସେମିତି କ'ଣ କଲି? P U by P T, P T ହରିଲି, into P T Bai କ'ଣ କଲି ମୁଁ? କ୍ୟୁ ଟି ହରିଦେଲି। ଉପରେ ଗୋଟେ ପି ଟି ଗୁଣିଲି, ତଳେ ଗୋଟେ ପି ଟି ଗୁଣିଲି, ହରିଲି, ଗୁଣିଲି ଗୋଟେ, ହରିଲି ଗୋଟେ, କ୍ୟାନସେଲ୍ ହେଲେ ସେମ୍ ସେମ୍ ଆସିବ। ହେଲେ P R by P Q କେତେ? P R by P Q, P R by P Q। ଦେଖ, ତ୍ରିଭୁଜ କରିଛି ମୁଁ, ତ୍ରିଭୁଜ ଦେଖ ଏଠି ପି କ୍ୟୁ ଆର୍, ଏଇଟା ଆମର ଏଙ୍ଗେଲ କେତେ? ଏ ଟୋଟାଲ ଏଙ୍ଗେଲଟା, ଟୋଟାଲ କ୍ୟୁ ଏଙ୍ଗେଲଟା କେତେ ଆମର? ଏଇଟା ହେଲା ଆମର ଏ। ହେଲେ ଆମକୁ କ'ଣ ଦରକାର? P R by P Q ଦରକାର। ପି ଆର୍ ମିନ୍ସ କ'ଣ ହେଲା? ଉଚ୍ଚତା। ଉଚ୍ଚତା ବାଇ ପି କ୍ୟୁ କେତେ? ପି କ୍ୟୁ ହେଲା କର୍ଣ୍ଣ। P R by P Q, ଉଚ୍ଚତା ବାଇ କର୍ଣ୍ଣ ମିନ୍ସ କ'ଣ ହେବ? ହେଇଯିବ ସାଇନ୍ ଥିଟା। ସାଇନ୍ ଥିଟା, ଏଠି ଥିଟା କେତେ ଅଛି? ଏଠି ଥିଟା ଅଛି। ଏଠି କେତେ ଏଙ୍ଗେଲ କ୍ୟୁ କେତେ ଅଛି? ଏ ଅଛି। ତ sine A dot P Q by Q T, P Q by କ'ଣ ଅଛି ଆମର? କ୍ୟୁ ଟି। ତ୍ରିଭୁଜ ଦେଖ ଏଠି, ତ୍ରିଭୁଜ ପି କ୍ୟୁ ଆର୍, ଆରେ ତ୍ରିଭୁଜ ପି କ୍ୟୁ ଟି, ତ୍ରିଭୁଜ ପି କ୍ୟୁ ଟିରେ ଆମର ପିଟା ହେଲା କେତେ? କ'ଣ ଆମର ପିଟା ହେଲା ଆମର, ସରି, ପିଟା ହେଲା କ'ଣ ଆମର? 90 ଡିଗ୍ରୀ। ଯଦି ପିଟା ହେଲା 90 ଡିଗ୍ରୀ, ଯଦି ପିଟା କ'ଣ ହେଲା, ପିଟା 90 ଡିଗ୍ରୀ ହେଲା, ତାହେଲେ ପି କ୍ୟୁଟା ଆମର ଏଇଟା କ'ଣ? ଏଇଟା ପି କ୍ୟୁଟା ହେଲା ଏଇଟା ଆମର ଭୂମି। ପି କ୍ୟୁଟା ହେଲା କ'ଣ ଆମର? ଭୂମି। ହେଲେ ଭୂମି ବାଇ ଆମର କ'ଣ ହେଲା? ଆମର କ'ଣ ଅଛି ଏଠି? ଭୂମି ବାଇ କର୍ଣ୍ଣ। କର୍ଣ୍ଣ ହେଲା ଟି କ୍ୟୁ। ହେଲେ P Q by T Q, ଭୂମି ବାଇ କର୍ଣ୍ଣ। ଏଇଟା ଏଙ୍ଗେଲ କେତେ ଅଛି? ଏଙ୍ଗେଲ ଅଛି ବି। ତ ଭୂମି ବାଇ କର୍ଣ୍ଣ ମିନ୍ସ କ'ଣ ହେବ? ହେବ କସ୍ ଥିଟା। କସ୍ ଥିଟା, କିନ୍ତୁ ଏଠି ଏଙ୍ଗେଲ କେତେ ଅଛି? ଏଠି ଏଙ୍ଗେଲ ଅଛି ବି। ତ କ'ଣ ହେବ ଏଠି? Sine A cos B minus P U by P T। ହେଲେ ପି ୟୁ ଦେଖ, ଏଠି ଏଙ୍ଗେଲ ଆମ ଟ୍ରାଇଙ୍ଗେଲ ପି ୟୁ ଟିରେ, ଟ୍ରାଇଙ୍ଗେଲ କ'ଣ ପି ୟୁ ଟିରେ କ'ଣ ଅଛି? P U by P T। ହେଲେ P U by P T, P Utah କ'ଣ ଆମର ଏଠି ଆମ ଟ୍ରାଙ୍ଗେଲ୍ PUTରେ ଆମର PUଟା ହେଲା କ'ଣ? ଉଚ୍ଚତା। ଉଚ୍ଚତା ବାଇ କର୍ଣ୍ଣ କେତେ ଅଛି? PT। ହେଲେ ଉଚ୍ଚତା ବାଇ କର୍ଣ୍ଣ, ହେଲେ ଉଚ୍ଚତା ବାଇ କର୍ଣ୍ଣ ହେଲେ କ'ଣ ଆମର? Cos theta. ଏଠି ଥିଟା କେତେ ଅଛି? ଏଠି ଏଙ୍ଗେଲ୍ କେତେ ଅଛି? ଏଇ ଏଙ୍ଗେଲ୍ କେତେ ଅଛି? ଏ ଅଛି। ହେଲେ କସ୍ ଥିଟା ମିନ୍ସ କ'ଣ ହେବ? କସ୍ ଏ ହେବ। ଏଠି cos A dot PT by QT। PT ଦେଖ, PT by କ'ଣ? QT କାହିଁ? PT Bai ହେଲା QT। ପିଟିଟା ଏଇଟା କ'ଣ? ପିଟିଟା ହେଲା ଭୂମି, ପିଟିଟା ହେଲା ଆମ ଉଚ୍ଚତା। ଯଦି ପିଟିଟା ହେଲା ଉଚ୍ଚତା ଆଉ କ୍ୟୁଟିଟା ହେଲା କ'ଣ ଆମର? କର୍ଣ୍ଣ। ହେଲେ ଉଚ୍ଚତା ବାଇ କର୍ଣ୍ଣ ଇନ୍ ଟ୍ରାଙ୍ଗେଲ୍ PQTରେ ଉଚ୍ଚତା ବାଇ PT Bai କର୍ଣ୍ଣ କି ଆମର? QT। ଉଚ୍ଚତା ବାଇ କର୍ଣ୍ଣ କେତେ ହେବ? କ'ଣ ହେବ? ଉଚ୍ଚତା ବାଇ କର୍ଣ୍ଣ ଫର୍ମୁଲା ହେଲା କ'ଣ? Sine theta. ଏଠି ଥିଟା ଅଛି, ଏଠି ଅଛି ବି, ତ କ'ଣ ହେବ? ସାଇନ୍ ବି। ହେଲେ ଏଇଟା କାହାର ଫର୍ମୁଲା ଆସିଲା? ଏଇଟା ଆସିଗଲା ଆମର sine A minus B। Sine A minus formula ହେଲା କ'ଣ? Sine A cos B, cos A sine B। ଆମେ ପ୍ରମାଣ କରିଦେଲେ। ଦେନ୍ ଏବେ ଦେଖିବା ଆମେ କସ୍ର। ହେଲେ କସ୍ ଏ ମାଇନସ୍ ବି କ'ଣ ହେବ? ଏଇଟା ସିନା ଆମେ ଲେଖିଦେଲେ କ'ଣ ଆମର ସାଇନ୍ ଏ ମାଇନସ୍ ବି ଉଚ୍ଚତା ବାଇ କର୍ଣ୍ଣ। ସେମିତି କସ୍ ଏ ମାଇନସ୍ ବି କ'ଣ? ଭୂମି ବାଇ କର୍ଣ୍ଣ। ଭୂମି କେତେ ଅଛି? ଟ୍ରାଙ୍ଗେଲ୍ TQSରେ ଭୂମି ଅଛି କି? ଭୂମି ଅଛି ଏଠି QS। ତ QS Bai ଭୂମି ବାଇ କର୍ଣ୍ଣ, କର୍ଣ୍ଣ କ'ଣ ହେଇଯିବ? କର୍ଣ୍ଣ ହେଇଯିବ ଆମର QT। QS by QT। ହେଲେ QS by QT ହେଲେ କ'ଣ ଆମର ଆନ୍ସର୍ ହେଉନି। ତ QSଟା ମୁଁ କେମିତି ଲେଖିପାରିବି? ଗୋଟେ QS ଅଛି, ମୁଁ QSଟା ମୁଁ କେମିତି ଚେଞ୍ଜ କରିବି? ଦେଖ, ମୁଁ ଲେଖିପାରିବି QR plus RS। କ'ଣ ଲେଖିପାରିବି ମୁଁ? QR plus RS divide by କେତେ? QT। ଦେଖ, ଏଠି ଯେ ଆମର cos A minus B formula ହେଲା କ'ଣ ଆମର? Cos A cos B plus sine A sine B। ଏଇଟାକୁ ଆମେ ପ୍ରୁଭ୍ କରିବା। କ'ଣ ଆମର? Cos A cos B plus sine A sine Bଟା ଆମେ ପ୍ରୁଭ୍ କରିବା। ହେଲେ QR plus RS divide by କେତେ ଅଛି? QT। ହେଲେ ଏଇଟା କ'ଣ ହେବ? QR Bai କ'ଣ କଲେ ମୁଁ ଡିଭାଇଡ଼ କଲି, QR by QT କରିଦେଲି plus RS by QT କରିଦେଲି। ଦିଆ ମୁଁ ପାର୍ଟ ପାର୍ଟ କରିଦେଲି। QR by QT କ'ଣ ଆମର ଆନ୍ସର୍ ଆସୁଛି କି? ଦେଖ, ଏଠି QR by QT, sorry, QR by କ'ଣ କଲି ମୁଁ? QT। ତ କିଛି ଆମେ ଏଇଟା ହେଉନି। ଆଉ ତ ଆମେ କ'ଣ କରିବା? ମୁଁ କ'ଣ କଲି, ଗୋଟେ ଦିମାଗ ଖଟିଲି। QR ଏଇଟା କ'ଣ ଆମର? ଆମେ ଏଇ ଆଙ୍ଗେଲ ଦେଖ, QR ଏଇଟା ଆମର କ'ଣ ହେଲା ଆମର? ଆମେ PQR ପାଇଁ ଆମକୁ କ'ଣ ଦରକାର? ଦେଖ, ଏଇଠି କସ୍ ଏ ଦରକାର। କ'ଣ ଦରକାର? କସ୍ ଏ। ଯଦି କସ୍ ଏ ପାଇଁ ଆମକୁ କ'ଣ ଦରକାର? ଆମେ କ'ଣ କେମିତି କରିବା? ଆମେ କସ୍ ଆଣିବା କ'ଣ କରିବା ଆମେ? ଏ ହେଲା QR, QR ହେଲା କ'ଣ? ଭୂମି। ହେଲେ ଭୂମି ବାଇ କର୍ଣ୍ଣ ଆଣିବା ଦରକାର। କର୍ଣ୍ଣ ହେଲା କି ଆମର? PQ। ହେଲେ ଏଇଠି ଯଦି PQ ଥାନ୍ତା ଆମର ଆସିଥାନ୍ତା, ତାହେଲେ କ'ଣ କସ୍ ଏ ଆସିଥାନ୍ତା। ତ ମୁଁ ଗୋଟେ କ'ଣ କରିବି? ମୁଁ କ'ଣ କଲି? QR divide Bai କ'ଣ କଲି? ମୁଁ ଗୋଟେ PQ ହରିଦେଲି। ଯଦି PQ ଗୋଟେ ହରିଦେଲି, ଗୋଟେ ଗୁଣିବାକୁ ପଡ଼ିବ। PQ ଗୋଟେ ଗୁଣିଦେଲି। ହେଲେ ଗୁଣିଦେଲି, କାମ କ୍ଲିୟର ହେଲା। କିନ୍ତୁ ତଳେ କିଏ ଥିଲା? QT ଥିଲା। ତ QT ଲେଖିବାକୁ ପଡ଼ିବ। QT ଲେଖିଦେଲି। ପ୍ଲସ୍ ସେମିତି RS by QT। RS ଏଠି ଅଛି ଆମର RS, RS by କିଏ ଅଛି? QT, QT। ହେଲେ RS ବଦଳରେ ମୁଁ କ'ଣ ଲେଖିପାରିବି? RSଟା କାହା ସହିତ ସମାନ? RS ବଦଳରେ ମୁଁ ଲେଖିପାରିବି UT। ତ UT by କ'ଣ ଲେଖିପାରିବି ମୁଁ? ଏଠି QT ଅଛି, ତ ଏଠି ମୁଁ କ'ଣ ଲେଖିଲି? ଏଠି QT ଲେଖିଦେଲି। ହେଲେ UT Bai ଅଛି ଏଠି। ହେଲେ ଆମର ଏଠି କ'ଣ ଦରକାର? ଆମକୁ ଦରକାର ସାଇନ୍ ଏ, ସାଇନ୍ ଏ ଦରକାର। ହେଲେ UTଟା ଆମର କ'ଣ? ତ୍ରିଭୁଜ PUT ଦେଖ ଏଠି ପିଲେ, RSଟା ମୁଁ କମ୍ UT ଲେଖିଲି, କାରଣ ଏଇଟା ହେଲା ଆୟତଚିତ୍ର। UT S ହେଲା ଆୟତଚିତ୍ର। UTଟା RS ସହିତ ସମାନ, URଟା T ସହିତ ସମାନ। ମୁଁ କ'ଣ କଲି? ଯେଉଁ RS ଅଛି, RS equal କ'ଣ କରିଦେଲି ମୁଁ? UT। ତ RSଟା ଆମର UT ସମାନ, ତ UT ପକେଇଦେଲି ମୁଁ। RS ବଦଳରେ ମୁଁ UT ପକେଇଦେଲି। କ୍ଲିଅର? ଯେ ଏଇଟା ଆମର ତଳେ କ'ଣ ପଡ଼ିବ? UT divide Bai କ'ଣ ହରା ହେବ? କ'ଣ ହରା ହେବ? ଦେଖ, ଏଠି ତ୍ରିଭୁଜ PUTରେ UTଟା ହେଲା କ'ଣ ଆମର? ଏଇଟା କ'ଣ? ଉଚ୍ଚତା। ହେଲେ ଆମକୁ କ'ଣ ଦରକାର? ଉଚ୍ଚତା ବାଇ କର୍ଣ୍ଣ ଦରକାର। କର୍ଣ୍ଣ କିଏ ଏଇଠି? କର୍ଣ୍ଣ ହେଲା ଏଇଠି ଆମର PT। ମୁଁ କ'ଣ କଲି? PT ଗୋଟେ ହରିଦେଲି, PT ଗୋଟେ ଗୁଣିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ QR by PQ, QR କେତେ? ତ୍ରିଭୁଜ ତ୍ରିଭୁଜ PQR ରେ QR by କେତେ? PQ। ଏଇଟା QR କ'ଣ? ଭୂମି ବାଇ କେତେ? PQ। ଭୂମି ବାଇ କର୍ଣ୍ଣ କେତେ ହେବ? Cos theta. ଏଇଟା ଥିଟା କେତେ? ଏଇ ଏଙ୍ଗେଲଟା କେତେ? କ୍ୟୁର ଏଙ୍ଗେଲ କେତେ? ଥିଟା କି ଏ ଟୋଟାଲ ହେଲା ଏ। ତ କସ୍ ଥିଟା ବଦଳରେ ଆମେ ଲେଖିପାରିବା cos A, cos A dot PQ by QT। PQ କାଇଁ? PQ by QT। ହେଲେ ତ୍ରିଭୁଜ ଟୋଟାଲ ତ୍ରିଭୁଜଟା PQT ତ୍ରିଭୁଜ କ'ଣ ଆମର? PQT ତ୍ରିଭୁଜରେ ହେଲେ କ'ଣ କଲି ମୁଁ? RS, ସରି, RS କହୁଛି, PQ। PQଟା ହେଲା କ'ଣ? PQଟା ହେଲା ଆମର ଭୂମି, ଆଉ QTଟା ହେଲା କ'ଣ ଆମର? QTଟା ହେଲା ଉଚ୍ଚତା। ହେଲେ ଭୂମି ବାଇ ଉଚ୍ଚତା ହେଲେ କ'ଣ ହେବ? ଭୂମି ଉଚ୍ଚତା ହେଇଯିବ କ'ଣ? Cos theta. ଏଠି ଥିଟା କେତେ ଅଛି? ଥିଟା ଏଇଠି ଆମର PQTରେ ଆମର ଏଙ୍ଗେଲ ଯେଉଁ ଏଇ ଏଙ୍ଗେଲଟା ଆମର କେତେ ଅଛି? ଏଇଟା ଅଛି ଆମର ବି। ହେଲେ କସ୍ ଥିଟା ହେବା କଥା, ଥିଟା ତ ନାହିଁ, ଏଠି ବି ଅଛି, କସ୍ ବି। ତ କସ୍ ଏ କସ୍ ବି ଏଠି କେତେ ଅଛି? ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲି। UT by PT, ଦେଖ UT by PT। ତ୍ରିଭୁଜ PUTରେ UTଟା କେତେ? ଭୂମି UTଟା ହେଲା ଆମ କ'ଣ ଆମର ଉଚ୍ଚତା, PTଟା ହେଲା କ'ଣ ଆମର କ'ଣ? କର୍ଣ୍ଣ। ହେଲେ ଉଚ୍ଚତା ବାଇ କର୍ଣ୍ଣ ହେଲେ କ'ଣ ହେବ? Sine theta. ହେଲେ ଥିଟା ଅଛି କି? ଏଇଠି ଅଛି ଆମର ଏ, ତ sine A dot PT by QT। PT by କ'ଣ ଆମର ହେବ? PT Bai ହେଇଯିବ QT। ତ୍ରିଭୁଜ PQTରେ PT Bai ହେଇଯିବ, PTଟା କ'ଣ ଆମର ଏଇଠି ହେବ? ଉଚ୍ଚତା, ଆଉ QTଟା ହେଇଯିବ କର୍ଣ୍ଣ। ଏଙ୍ଗେଲ କେତେ ଅଛି ଏଠି? ଏଙ୍ଗେଲ ଅଛି ବି। ହେଲେ PQTରେ ଆମର PT Bai ଯଦି ଆମର QT ହେଲା ସାଇନ୍ ଥିଟା ହେବ। ଥିଟା ଅଛି ସେଠି, ବି ଅଛି, ତ ସାଇନ୍ ବି। ହେଲେ ଆମର କସ୍ ଏ ମାଇନସ୍ ବି କେତେ ଆସିଲା? Cos A cos B sine A sine B। ଏବେ ଜାଣିପାରିଲେ ଆମେ sine A minus B formula ଜାଣିଲେ, sine A cos B, cos A sine B। ସେମିତି ଆମର cos A minus B formula ଜାଣିଲେ ଆମେ cos A cos B plus sine A sine B। Then ଆମେ ଜାଣିବା ଏବେ ଟାନ୍ ଏ ମାଇନସ୍ ବି ଆଉ cot A minus B। Clear? ଏବେ ଆମେ କ'ଣ ପ୍ରୁଭ୍ କଲେ? ଏବେ ଯେଉଁ 20 ମିନିଟ୍ ଆମେ ପାଠ ପଢ଼ିଲେ, ଆମେ କ'ଣ ପ୍ରୁଭ୍ କଲେ? ଆମେ ପ୍ରୁଭ୍ କଲେ sine A minus B equal to sine A cos B minus cos A sine B, ଆଉ cos A minus B equal to cos A cos B plus sine A sine B ପଢ଼ିଲେ ଆମେ। ହେଲେ ଆମକୁ ଦରକାର ଟେନ୍ ଏ ମାଇନସ୍ ବି କେତେ ହେବ, ଆଉ କ'ଣ ଦରକାର? କଟ୍ ଏ ମାଇନସ୍ ବି କେତେ ହେବ। କ୍ଲିଅର? ହେଲେ ଆମେ ଫର୍ମୁଲା ଜାଣିଛନ୍ତି ଯେ ଯଦି ଆମର ଟେନ୍ ଥିଟା ଅଛି, ଟେନ୍ ଥିଟାର ଫର୍ମୁଲା ହେଲା sine theta by cos theta। ଆଉ କ'ଣ କଟ୍ ଥିଟାର ଫର୍ମୁଲା କ'ଣ ଆମର? Cos theta by sine theta, ଉଲ୍ଟାଟା। Clear? A formula ଆମେ ପଢ଼ୁଛନ୍ତି, ଆମେ ଯେଉଁ ଆମର 4A ଆମେ କରିଛନ୍ତି, ସେଇଟା ଆମେ ଅଲରେଡ଼ି ପଢ଼ିଛନ୍ତି। କ୍ଲିଅର? ହେଲେ ଟେନ୍ ଏ ମାଇନସ୍ ବି, ଏଠି ଥିଟା ତ ନାହିଁ, ଏଠି ଥିଟା ଜାଗାରେ ଏ ମାଇନସ୍ ବି ଅଛି। ଯଦି ଟେନ୍ ଏ ମାଇନସ୍ ବି ଅଛି ଆମର, ସେଟା କ'ଣ ହେବ? ଟେନ୍ ଥିଟା କ'ଣ? Sine theta by cos theta। ହେଲେ ଟେନ୍ ଏ ମାଇନସ୍ ବି ଅଛି ହେଲେ କ'ଣ ହେବ? Sine A minus B by cos A minus B। ତ କ'ଣ ହେବ ଏଠି? Sine A minus B by cos A minus B। ହେଲେ ସାଇନ୍ ଏ ମାଇନସ୍ ବି କେତେ? ସାଇନ୍ ଏ ମାଇନସ୍ ବି ହେଲା କେତେ ଆମେ ପ୍ରୁଭ୍ କଲେ, କସ୍ ଏ ମାଇନସ୍ ବି କେତେ ଆମେ ପ୍ରୁଭ୍ କଲେ। ହଁ, ଲେଖିଦିଅ। ବେଲେ ସାଇନ୍ ଏ ମାଇନସ୍ ବି କେତେ ହେବ? Sine A cos B cos A sine B। Clear? Divide by କ'ଣ ଲେଖିଲି ମୁଁ? କସ୍ ଏ ମାଇନସ୍ ଫର୍ମୁଲା କେତେ? Cos A cos B plus sine A sine B। ହେଲେ ଏତିକି ଲେଖିଦେଲି। ଲେଖିଦେଲି ମିନ୍ସ କ'ଣ ହେବ? ତାପରେ କ'ଣ ହେବ? କିଛି ତ କ୍ୟାନସଲ୍ ହେଉନି, କିଛି ହେଉନି, କ'ଣ କରିବି? ଆମକୁ କ'ଣ କରିବା? ଆମେ ପ୍ରୁଭ୍ କରିବାକୁ ପଡ଼ିବ ଟାନ୍ ଏ ମାଇନସ୍ ଫର୍ମୁଲା କେତେ ହେବ, ତା ଭ୍ୟାଲୁଟା କେତେ ଆସିବ। ଆଉ ସବୁ ଜାଗା କ'ଣ ରହିବାକୁ ପଡ଼ିବ? ଟ୍ୟାନ୍ ଫର୍ମ ରହିବାକୁ ପଡ଼ିବ। ମୁଁ କ'ଣ କଲି ହେଲା, ତୁମେ କ'ଣ କରିବ? ଏଇଠି ଉପରେ ମଧ୍ୟ କ'ଣ କରିଦେଲ? ଗୋଟେ ହରିଦେଲ। ଉପରେ କ'ଣ ହରିଲ? କସ୍ ଏ କସ୍ ବି ହରିଦେଲ, ତଳେ ମଧ୍ୟ କସ୍ ଏ କସ୍ ବି ହରିଦେଲ, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ହରିବାକୁ ପଡ଼ିଲା, କ୍ୟାନସଲ୍ ହେଲେ ଆମର ୱାନ୍ ହେଇଗଲା। ଯାହା ରହିଲା, ଯାହା ଥିଲା ସେଇଟା ଏକା ହେଇଯିବ। ହରିଦେଲି। ହରିଦେଲା ବେଳେ କ'ଣ କରିବି? ମୁଁ ଅଲଗା ଅଲଗା କରିବି। ସାଇନ୍ ଏ, ତମେ କହିବ sir cos A cos B କ'ଣ ଗୁଣିଲେ, ଆଉ କ'ଣ ଗୁଣିଲେନି? ପିଲେ, ଏଇଟା ଗୁଣି, ଏଇଟା ହରିଲେ କ'ଣ, ଆଉ କ'ଣ ହରିଲେନି? ଏଇଟା ହରିଲେ କ'ଣ ପାଇଁ? କାରଣ ଏଇଟା ହରିବାକୁ ପଡ଼ିବ। ଏଇଟା ଆମର ତା ରୁଲ୍। କ'ଣ ରୁଲ୍? ଏଇଟା ହରିଲେ ହିଁ ଆମର ସବୁ ଯେଉଁ ଆମର ଆନ୍ସର୍ ଆସିବ ଟ୍ୟାନ୍ର ଫର୍ମୁଲା ଆସିବ। କ'ଣ ଫର୍ମୁଲା ଆସିବ? ଟ୍ୟାନ୍ ଫର୍ମୁଲା ଆସିବ, ନହେଲେ ଆମର କଟ୍ ଫର୍ମୁଲା ପଳେଇ ଆସିବ। ଦେଖ, ହେଲେ ସାଇନ୍ ଏ, ଦେଖ କ'ଣ କଲି ମୁଁ, sine A cos B divide by cos A cos B। ଏଇଟାକୁ ମୁଁ ଏଇଟା ଅଲଗା କରିଦେଲି, ମାଇନସ୍ ଅଛି, ମାଇନସ୍ ଦେଇଦେଲି, cos A by sine B କରିଦେଲି, divide by cos A cos B ଅଛି, cos A cos B କରିଦେଲି, ଡିଭାଇଡ଼ ବାଇ ଇକ୍ୱାଲ୍ ଦେଇଦେଲି, cos A cos B ଅଛି, cos A cos B divide by କ'ଣ କଲି ମୁଁ? Cos A cos B, cos A cos B ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ଅଛି? ଏଠି ପ୍ଲସ୍ ଅଛି, ସାଇନ୍ ଏ ସାଇନ୍ ବି ଅଛି, sine A sine B divide by କ'ଣ କଲି ମୁଁ? Cos A cos B କରିଦେଲି, cos A cos B। ଦେଖ, ଏଠି cos B cos B cancel, cos A cos A cancel, cos A cos A cancel, cos B cos B cancel। ଏଇଟା କିଛି ଆମର କ୍ୟାନସେଲ୍ ହେଉନି। ତ ଆମର ଆନ୍ସର୍ କ'ଣ ହେବ? Sine A by cos A କ'ଣ ହେବ? ଆମେ ଜାଣିଛେ ସାଇନ୍ ଥିଟା ବାଇ କସ୍ର ଫର୍ମୁଲା ଟ୍ୟାନ୍ ଥିଟା। ଯଦି ଏଠି sine A by cos A ଅଛି, ତ ଟ୍ୟାନ୍ ଏ ହେଇଯିବ, ଟ୍ୟାନ୍ ଏ, ଟ୍ୟାନ୍ ଏ। ସେମିତି ମାଇନସ୍ ଏଟା କ'ଣ? Sine B by cos B, ସେମିତି ଟ୍ୟାନ୍ ବି ଡିଭାଇଡ଼ ବାଇ ଏଟା କେତେ? ସବୁ ଯାକ କଟିଯାଇଛି ତ 1 plus sine A by cos A କ'ଣ ଆମର? Tan A, sine by cos B କ'ଣ ହେବ? Tan B। ତ tan A minus B formula କେତେ ଆସିଲା? Tan A minus tan B divide by 1 plus tan A into tan B। Clear? ଏତିକି କ୍ଲିୟର ହେଲା। ଏଇଟା ହେଲା ତାର ଫର୍ମୁଲା, ଟ୍ୟାନ୍ ଏ ମାଇନସ୍ ବି ହେଲା ଫର୍ମୁଲା। ଦେଖ, ଯେଉଁ ଫର୍ମୁଲା ଆସିଛି ସବୁ ଯାକ ସବୁଥିରେ ଟ୍ୟାନ୍ ଅଛି ନା? ସବୁଥିରେ ଟ୍ୟାନ୍ ଅଛି ବା ଟ୍ୟାନ୍ ଫର୍ମୁଲା ଅଛି। ଆଉ କ'ଣ ଏଥିରେ କିଏ ସାଇନ୍ ଅଛି, କସ୍ ଅଛି, କଟ୍ ଅଛି, କିଏ ଅଛି କି? କିଏ ନାହିଁ। ଓନ୍ଲି ଟେନ୍ ଏକା ଅଛି, ଟେନ୍ ଫର୍ମୁଲା ଓନ୍ଲି ଟେନ୍ ରହିଲା। ତେଣୁକରି ମୁଁ ଏଇଟା ହରିଥିଲି। ସେମିତି କଟ୍ ଏ ମାଇନସ୍ ଫର୍ମୁଲା କେତେ ହେବ? ଦେଖ, କଟ୍ କ'ଣ ଆମର? Cos theta by sine theta। ତ କ'ଣ ହେବ? କସ୍ ଥିଟା, ଥିଟା ତ ନାହିଁ, ଏଇଟା ଏ ମାଇନସ୍ ବି ଅଛି, ତ cos A minus B by sine A minus B। Everybody clear? Then ଦେଖ, cos A minus B formula କେତେ? ଏଇଟା କେତେ ଫର୍ମୁଲା ଲେଖିଦିଅ, cos A cos B plus sine A sine B divide by sine A minus B କେତେ? Sine A cos B cos A sine B equal ଲେଖିଦେଲି ମୁଁ। ତଳେ କ'ଣ ଅଛି ଆମର? ସାଇନ୍ ଲେଖିଦେଲି ମୁଁ ଏତିକି ହେଲା, କସ୍ ଏର ଭ୍ୟାଲୁ ଲେଖିଦେଲି ଉପରେ, ସାଇନ୍ ଏର ଭ୍ୟାଲୁ ଲେଖିଦେଲି ମୁଁ ତଳେ, ଯାହା ଥିଲା ତାର ଖାଲି ଭ୍ୟାଲୁ ପୁଟ୍ କରିଦେଲି। ଫର୍ମୁଲା ଆମେ ପ୍ରୁଭ୍ କଲେ, ସେଇଟା ମୁଁ ପକାଇଦେଲି। ସେଇଟା ଆମେ ହରୁଥିଲେ କ'ଣ? କସ୍ ଏ କସ୍ ବି ହରୁଥିଲେ, କିନ୍ତୁ ଏଇଟା ଆମେ କ'ଣ ହରିବା? ସେ କସ୍ ଏ କସ୍ ବି ହେଲେ ହେବନି, ଆମର ଆନ୍ସର୍ ଭୁଲ ଆସିବ, ଆମର ଟ୍ୟାନ୍ ଫର୍ମୁଲା ଆସିବ। ଆମକୁ କ'ଣ ଦରକାର? ଆମକୁ ଦରକାର କଟ୍ ଫର୍ମୁଲା। ତ କଟ୍ ଫର୍ମୁଲା ଦରକାର। ସବୁ ଯାକ ଯେଉଁ ଆନ୍ସର୍ ଆସିବ, ସବୁ ଯାକ କଟ୍ରେ ଆସିବା ଦରକାର। ଟ୍ୟାନ୍ ଆସିଲେ, ସାଇନ୍ ଆସିଲେ, ଏମିତି ଆସିଲେ ହେବନି। ତ ଏଇଟା କ'ଣ କଲି ମୁଁ? ସବୁ ତଳେ କ'ଣ କଲି ମୁଁ? Sine A sine A sine B ହରିଦେଲି। ଉପରେ ମଧ୍ୟ କ'ଣ କଲି ମୁଁ? ସାଇନ୍ ଏ ସାଇନ୍ ବି ହରିଦେଲି। ତ କ'ଣ ହେବ? ସବୁ ଯାକ ଅଲଗା ଅଲଗା କର। କ'ଣ କଲି ମୁଁ? କସ୍ ଏ କସ୍ ବି। ଦେଖ ପିଲାମାନେ, ଏଇଟା ଆମର ସାଇନ୍ ଏ ମାନେ ଫର୍ମୁଲା କ'ଣ ଆମର? Sine A cos B minus cos A sine B। ଏଇଟା କ'ଣ ହେବ? Minus cos A sine B। Clear? Plus ଏଇଟାକୁ ମୁଁ ଏଇଟା ଅଲଗା କରିଦେବି, cos A cos B divide by sine A sine B ଅଲଗା କରିଦେଲି, sine A sine B plus ଅଛି, ପ୍ଲସ୍ ଲେଖିଦିଅ, sine A sine B divide by କେତେ ହେବ? Sine A sine A sine B, sine A sine B divide by କେତେ ଅଛି? Sine A cos B, sine A cos B divide by sine A sine B, sine A sine B। A minus ଅଛି, ମାଇନସ୍ ଦେଇଦେଲି, cos A sine B divide by sine A sine B। Clear ହେଲା? ସବୁ ମୁଁ ଅଲଗା ଅଲଗା ପାର୍ଟ ପାର୍ଟ କରିଦେଲି। ହେଲେ ଏଇଠି କିଛି କ୍ୟାନସେଲ୍ ହେଉଛି? କ୍ୟାନସେଲ୍ ହେଉନି। ଏଇଠି cancel sine A sine A, sine B sine B cancel ହେଉଛି। ଏଇଟା ଆମର sine A sine A cancel, ଏଇଟା ଆମର sine B sine B cancel। ତ ଏଇଟା କ'ଣ ହେବ? Cos A by sine A, cos theta by sine theta ହେଲା କଟ୍ ଥିଟା। ସେମିତି cos A by sine ଅଛି ମାନେ କ'ଣ ହେବ? କଟ୍ ଏ। ତ cot A dot cos B sine B କେତେ ହେବ? କଟ୍ ବି। ପ୍ଲସ୍ ଅଛି, ପ୍ଲସ୍ ଲେଖିଦିଅ, ସବୁ ଯାକ କଟିଯାଇଛି ତ 1 cot A plus cot B by 1।
Divide by cos B sin B କେତେ ହେବ? ଏଇଟା ହେଇଯିବ ଆମର କଟ୍ ବି ମାଇନସ୍ ଅଛି, ମାଇନସ୍ ଲେଖିଦିଅ, କେତେ ହେବ? କଟ୍ ଏ। ତ ଫର୍ମୁଲା କ'ଣ ହେଲା ଆମର? Cot A cot B plus 1 cot B minus cot A is the formula of cot A minus B. And tan A minus B formula ହେଲା କେତେ? Tan A plus tan B divide tan A minus tan B divide by 1 plus tan A into tan B formula ହେଇଗଲା। ଆମେ ଆଠଟା ଫର୍ମୁଲା ଦୁଇଟା ଭିଡ଼ିଓ, ଆଜି ଆମେ ଚାରିଟା ଫର୍ମୁଲା ଜାଣିଲେ, ଆଉ ପ୍ରିଭିୟସ୍ ଭିଡ଼ିଓ ଆମେ ଚାରିଟା ଫର୍ମୁଲା ଜାଣିଥିଲେ। ଏଇ ଆଠଟା ଫର୍ମୁଲା ଜାଣିଦେଲା ଆମର ତାର ଆଉ ଟେନସନ୍ ନାହିଁ। ଏଇ ଆମର ଟପିକ୍ରେ ଅନୁଶୀଳନୀ 4 ବି ତାର ଟେନସନ୍ ନାହିଁ। ସବୁ ଜାଗା ମୁଁ ଶିଖେଇବି, ତୁମେ ଇଜିଲି ତୁମେ ବୁଝିପାରିବ। ତେଣୁ ଏଇ ଆଠଟା ଫର୍ମୁଲା ତୁମେ ମନେ ରଖିବା ନିହାତି ଦରକାର। ଏଇ ଚାରିଟା କ'ଣ ଆମର 1, 2, 3, 4। ତା ସହିତ ଆମେ କ'ଣ କରିବା? ଆମର Sin A plus B, sin A plus formula କ'ଣ ହେବ? Sin A plus B formula କ'ଣ ହେବ? Sin A cos B ଏଇଟା plus cos A sin B। ଆଉ ଥରେ ଲେଖିଦେଉଛି ଦେଖ। ସେମିତି cos A plus formula କ'ଣ ହେବ? Cos A cos B minus sin A sin B। ସେମିତି tan A plus B formula କ'ଣ ହେବ? Tan A plus tan B, sorry, tan A, ହଁ, tan A plus tan B 1 minus tan A into tan B। Cot A minus B formula କ'ଣ ହେବ? A plus B formula କ'ଣ ହେବ? Cot A into cot B minus 1 divided by cot B plus cot A। ହେଲା, ଏଇ ଆଠଟା ଫର୍ମୁଲା ମନେ ରଖିବା ଦରକାର ତୁମକୁ। ଏଇ ଚାରିଟା ଆଉ ଏଇ ଚାରିଟା ଆଜି ଯେଉଁ ପ୍ରୁଭ୍ କଲି, ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ ଏଇ ଚାରିଟା ପ୍ରୁଭ୍ କରିଦେଇଥିଲି, ଆଜି ଏଇ ଚାରିଟାକୁ ପ୍ରୁଭ୍ କଲି। ଏଇ ଆଠଟା ଯେ ମନେ ରଖିଦେଲା ତାର କମ୍ପ୍ଲିଟଲି ଆମର ଏଇ ଅନୁଶୀଳନୀ ହେଇଯିବ, କିଛି ଆଉ ଟେନସନ୍ ନାହିଁ। ହେଲା, ଟ୍ରିକ୍ ମାଧ୍ୟମରେ ମନେ ରଖିବ, ତୁମେ ନିଜେ ଟ୍ରିକ୍ ବାହାର କରିବ କେମିତି ଏଇଟା ମନେ ରଖିବ, କ'ଣ କରିବ, କିନ୍ତୁ ମନେ ରଖିବାକୁ ପଡ଼ିବ ଫର୍ମୁଲା। କ୍ଲିଅର୍? ଆଜି ପାଇଁ ଏତିକି। ତୁମେ ଯାହାକୁ ସେମିତି ପଢ଼ାପଢ଼ି କର। ନେକ୍ସଟ କ୍ଲାସ୍ ଆମେ ଏକ୍ଜାମ୍ପଲ୍ ଆମେ ଆରମ୍ଭ କରିବା, ଦେନ୍ ଆମେ ଅନୁଶୀଳନୀ ଭିତରକୁ ଯିବା। ପଢ଼ାପଢ଼ି କର, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।